ମୁଁ ତାକୁ ମାରିବି, ମୁଁ ଦିଆଲରେ ରହିବି।
ଶହୀଦନଗର ଥାନା ଅଞ୍ଚଳରେ ଥିବା କୃପା ଫାଉଣ୍ଡେସନ ନିଶା ନିବାରଣ କେନ୍ଦ୍ରରେ ଯୁବକକୁ ପିଟି ପିଟି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଗଷ୍ଟ 5 ତାରିଖରେ କାହ୍ନା ସେଠୀଙ୍କୁ ନିଶା ନିବାରଣ କେନ୍ଦ୍ରରେ ପିଟି ପିଟି ହତ୍ୟା କରିଥିବା ବାପା ଅଭିଯୋଗ ଆଣିଥିବା ବେଳେ, କିନ୍ତୁ ନିଶା ନିବାରଣ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା ଛାତ ଉପରୁ ଡେଇଁ ସେ ଆତ୍ମହତ୍ୟା କରିଛନ୍ତି। ତ ଏହି ଘଟଣାରେ ବାରମ୍ବାର ବାପା ମାଆଙ୍କର ଚାପ, ଥାନା ଆଗରେ ଧାରଣା ସବୁ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ କିର୍ତ୍ତି ତ୍ରିପାଠୀଙ୍କୁ ଗିରଫ କରିଛି।
ଆଜ୍ଞା, ମୁଁ ପୋଷ୍ଟମର୍ଟମ ରିପୋର୍ଟରୁ ଜାଣିପାରିଲି। ଏମାନେ ମୋତେ ଆଇଏସ୍ SP କହିଲେ ନାହିଁ। ମୁଁ ସେଠି ଯାଇ ମେଡ଼ିକାଲରେ ପଚାରିଲା ପରେ ସେମାନେ କହିଲେ ବାଡ଼େଇ ମାରିଛନ୍ତି, ଏଇଟା ବଡ଼ା ହେଇକିରି ମରା ହେଇଛି। ପିଲା ମରିଗଲା ପରେ କହୁଛନ୍ତି ଛାତ ଉପରୁ ଡେଇଁ ପଡ଼ିଛି। କାଲି କହିବେ ନାଇଁ, ମାନେ ସେ ବିଷ ଖାଇଦେଇଛି। ଏମିତି ଆପଣ କହିଚାଲିଥିବେ। ମାନେ ପୋହଳା ମାରୁଛି। ରାତି 1:30ରେ ଫୋନ୍ କଲା ଅଜଣା ଲୋକ, ପୋହଳା ମାରୁଛି ବୋଲି। ତାପରେ ତୁମ ପିଲା ସିରିୟସ୍ ଅଛି ଆଉ ମେଡ଼ିକାଲ ଆସ। ମୁଁ ଗଲାବେଳକୁ 2:30 ବେଳକୁ ଗଲାବେଳକୁ ଡାକ୍ତର ପଚାରିଲା ବେଳକୁ ଡାକ୍ତର କହିଲା ସେ ପିଲା ଡେଥ୍ ହେଇଯାଇଛି। ମୁଁ ମୁଣ୍ଡ ଦେଖିଲି, ହାତ ଦେଖିଲି, ଗୋଡ଼ ଦେଖିଲି, ପ୍ୟାଣ୍ଟ ଖୋଲିକି ଦେଖିଛି, ସବୁଆଡ଼େ ଦେଖିଛି, ସବୁଆଡ଼େ ଚିହ୍ନ, ବାଡ଼େଇବା ଚିହ୍ନ, ସବୁ ନୂଆ ରଡ଼ରେ ବାଡ଼େଇବା ସବୁ ଚିହ୍ନ ତାଠି ଅଛି ଆଜ୍ଞା। ତାକୁ ଛାଡ଼ି ଦେଇଥିଲା। ଆଉ ଛାଡ଼ି ଦେଇଥିଲା ତ ଆଜ୍ଞା, କହୁଥିଲା ଛାଡ଼ି ଦେ, ମାନେ ସେ ଧରା ପଡ଼ୁନାହାନ୍ତି, ମୋବାଇଲ ଟାଲ କରୁଛୁ, କ୍ରାଇମ୍ ବ୍ରାଞ୍ଚକୁ ଆମେ ତଦନ୍ତ କରିବାକୁ ଦେଇଛୁ, ଇଏ କରିବାକୁ। ମୁଁ କହିଲି ଆପଣ ଯେତେ ତଦନ୍ତ କଲେ ମୋତେ କାହିଁ ଡକେଇଲେ? ଆପଣ ମୋତେ କାହିଁ ଡକେଇଲେ ନାହିଁ? କ'ଣ ପାଇଁକି ଡକେଇଲେ?
ବାଡ଼େଇ ଛାତି ଉପରେ ଚଢ଼ିକିରି ତା ଖାଇବା ହେରିକା ନାକାଳେ ବାହାରି ପଡ଼ିଛି। ହାତ ଫାତ ସବୁ ବାଡ଼େଇ ପଟେଇ ନେଇଅଛି, ଆଖି ପତା ହେରିକା ସବୁ ବାଡ଼େଇ ପଟେଇ ନେଇଅଛି, ଛାତି ଉପରେ ବାଡ଼େଇଛନ୍ତି, ମୁଣ୍ଡରେ କୋଉ ରଡ଼ରେ ବାଡ଼େଇଛନ୍ତି। ତାପରେ ହେଉଛି ଏଇଭଳି କରିକିରି 2ଟା ରାତିରେ ଆଣିକିରି ମେଡ଼ିକାଲ ଆଣିକିରି ମୋ ପାଖକୁ ଫୋନ୍ କଲେ। ମୁଁ ଗଲାବେଳକୁ ପିଲାର ହାତ ଗୋଡ଼ ସବୁ ଯେମିତି ନାଟି ହେଲା ଭଳିଆ ହେଇଯାଇଛି। ପିଲାକୁ ଡାକିଲା ବେଳକୁ ପିଲା ଶବ୍ଦ ଦେଲାନି। ମୁଁ ସେ ଯେମିତି ମୋ ପିଲାକୁ ଏମିତି ଆଘାତ କରିଛି, ମୁଁ ଚାହୁଁଛି ସେ ଜୀବନରୁ ମରିଗଲେ ବି ମୋର ଆଉ ଆପତ୍ତି ନାହିଁ। ମୁଁ ଅନୁରୋଧ ଏତିକି କରୁଛି।
କୃପା ଫାଉଣ୍ଡେସନ ଯେଉଁଟା ଅଛି, ଗୋଟେ ଡି ଆଡ଼ିକ୍ସନ୍ ସେଣ୍ଟର। ଏଠି ଏଇ ଯେଉଁ ଡିସିଜ୍ଡ ଅଛନ୍ତି, ସେ ସେଠି ଆଡ଼ମିଟ୍ ହେଇକି ଟ୍ରିଟମେଣ୍ଟ ହେଉଥିଲେ। 5 ତାରିଖରେ 4ଟା ବେଳକୁ ସେ ଡି ଆଡ଼ିକ୍ସନ୍ ସେଣ୍ଟରରୁ 5 ଜଣ ଯେଉଁ ଥିଲେ ଇନମେଟ୍ସ, ଆମର ଯେଉଁ ଟ୍ରିଟମେଣ୍ଟ ପେସେଣ୍ଟ ଥିଲେ, ସେମାନେ ଏସ୍କେପ୍ କରିଯାଇଥିଲେ। ସେଥିରୁ 3 ଜଣଙ୍କୁ ଏମାନେ ଇମିଡ଼ିଏଟଲି ଧରିଥିଲେ। ସେଥିରୁ ଜଣେ କାହ୍ନା ସେଠୀ ଥିଲେ। ତାଙ୍କୁ ଆଣିଲା ପରେ ଯାହା ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିଛି, କାହ୍ନା ସେଠୀଙ୍କୁ ସେଠି ଥିବା 3 ଜଣ ଯେଉଁ ଇନମେଟ୍ସ ଥିଲେ, ଯେଉଁମାନେ କେୟାର ଟେକର ଥିଲେ ଆଉ ତାଙ୍କର ଓନର ମିଶିକି ତାଙ୍କୁ ବହୁତ ବାଡ଼ିଆ ପିଟା କରିଥିଲେ ବାଉଁଶରେ, ଯାହାଦ୍ୱାରା ତାଙ୍କର ଇଣ୍ଟରନାଲ ହେମରେଜ୍ ହେଇଥିଲା, ଯେଉଁଥିପାଇଁ ମୃତ୍ୟୁ ହେଇଥିଲା।
ସାର୍, ଏବେ କେତେ ଜଣ ଏଥିରେ ଫରୱାର୍ଡ ହେବେ? ଜଣେ ନା ଯେଉଁମାନେ ଗ୍ରୁପ ଅଫ ପିପୁଲ?
ଏବେ ଫିଲହାଲ ଆମେ ତାଙ୍କର ଯିଏ ଓନର ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରୁଛୁ। ଏଥିରେ ବାକି ଯେଉଁମାନଙ୍କର ଇନଭଲଭମେଣ୍ଟ ବାହାରିଛି, ଏଥିରେ ପ୍ରାୟ 3-4 ଜଣ ଆହୁରି ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଖୋଜା ଚାଲିଛି। ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରିକି ଫରୱାର୍ଡ କରାଯିବ।
ତେବେ ଜୋନ୍ ଏସିପିଙ୍କ ସୂଚନା ମୁତାବକ, ଯାହା ତଦନ୍ତରୁ ସ୍ପଷ୍ଟ ହୋଇଥିଲା, ନିଶା ନିବାରଣ କେନ୍ଦ୍ରରୁ 3ରୁ 4 ଯୁବକ ଖସି ଯାଇଥିବା ବେଳେ କାହ୍ନା ସେଠୀ ମଧ୍ୟ ଖସି ଯାଇଥିଲେ। କାହ୍ନାଙ୍କୁ ଧରିବାକୁ ନିଶା ନିବାରଣ କେନ୍ଦ୍ରର ଯେଉଁମାନେ ରହିଥିଲେ କର୍ମଚାରୀ ନୟାନ୍ତ ହୋଇଥିଲେ ଏବଂ ଯେତେବେଳେ କାହ୍ନାଙ୍କୁ ଧରିଥିଲେ, ତାଙ୍କୁ ସେଠାରେ ଅମାନୁଷିକ ଭାବେ ମାଡ଼ ମାରିଥିଲେ, କାଠ ଫାଳିଆ ଲୁହା ଛଡ଼ରେ ମାଡ଼ ମାରିଥିଲେ। ତାଙ୍କର ଇଣ୍ଟରନାଲ ଇଞ୍ଜୁରି ହେବା ପରେ ତାଙ୍କର ମୃତ୍ୟୁର ହୋଇଥିଲା, ଯାହାକି ମେଡ଼ିକାଲ ନେଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ନିଜର ବଢ଼ିଲା ପୁଅକୁ ହରାଇବା ପରେ ଅସହାୟ ହେଉଛନ୍ତି ବାପା ମା। ତ ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ବାପା ମା ଦାବି କରିଛନ୍ତି। ଭୁବନେଶ୍ୱରରୁ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।